ସେଲୁର ନଦୀରେ ଡଙ୍ଗା ବୁଡ଼ି ନିଖୋଜ ୬ ଜଣଙ୍କ ମୃତ ଶରୀର ଉଦ୍ଧାର କଲା ମାଲକାନଗିରି ଅଗ୍ନିଶମ ବାହିନୀ ଓ ଓଡ୍ରାଫ୍ ଟିମ୍। ମାଲକାନଗିରି ଜିଲ୍ଲାର ଚିତ୍ରକୋଣ୍ଡା ବ୍ଲକ ଅନ୍ତର୍ଗତ ଗୁଣ୍ଠାବେଡ଼ା ବନ୍ଧଗୁଡ଼ାରେ ଆଜି ଡଙ୍ଗା ବୁଡ଼ି ୮ ଜଣ ନିଖୋଜ ହୋଇଯାଇଥିଲେ। ଜିଲ୍ଲା ପ୍ରଶାସନଙ୍କ ନେତୃତ୍ୱରେ ମାଲକାନଗିରି ଏସ୍ପି ଋଷିକେଶ ଡି ଖିଲାର ଓ ଚିତ୍ରକୋଣ୍ଡା ଏସ୍ଡିପିଓ ସୁନାରାମ ହେମ୍ବ୍ରମ, ଥାନା ଅଧିକାରୀ ସୂର୍ଯ୍ୟପ୍ରକାଶ ନାୟକ ଓ ସ୍ଥାନୀୟ ତହସିଲଦାର ଟି ପଦ୍ମନାଭ ଦୋରା ଘଟଣାସ୍ଥଳରେ ଉପସ୍ଥିତ ରହି ଅଗ୍ନିଶମ ଓ ଓଡ୍ରାଫ୍ ଟିମ୍ ସହାୟତାରେ ନିଖୋଜ ଥିବା ୮ ଜଣଙ୍କ ମଧ୍ୟରୁ ୬ ଜଣଙ୍କ ମୃତ ଶରୀର ଉଦ୍ଧାର କରିବାରେ ସଫଳ ହୋଇଛନ୍ତି। ଉଦ୍ଧାର କରାଯାଇଥିବା ୬ ଜଣଙ୍କ ମଧ୍ୟରୁ ୫ ଜଣ ଶିଶୁ ଓ ଜଣେ ମହିଳାଙ୍କ ମୃତ ଶରୀର ଉଦ୍ଧାର କରାଯାଇଛି। ସମସ୍ତ ମୃତ ଶରୀର ଶବ ବ୍ୟବଚ୍ଛେଦ କରାଯାଇ ହସ୍ତାନ୍ତର କରାଯିବା ନେଇ ଥାନା ଅଧିକାରୀ ସୂର୍ଯ୍ୟପ୍ରକାଶ ନାୟକ ସୂଚନା ଦେଇଛନ୍ତି। ଆଜି ରାତି ହୋଇଯାଇଥିବା ହେତୁ ଆସନ୍ତା କାଲି ଆଉ ୨ ଜଣଙ୍କ ତଲାସି କାର୍ଯ୍ୟ ଜାରି କରାଯିବ ବୋଲି ମଧ୍ୟ ଥାନା ଅଧିକାରୀ ଶ୍ରୀ ନାୟକ ଆମକୁ ସୂଚନା ଦେଇଛନ୍ତି। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡାରୁ ଶରତ ଖରାଙ୍କ ସହ ରାଜେଶ ସାଗରିଆଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।